ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲାମାନେ, 30 ତାରିଖ ଦିନ ହେବାକୁ ଯାଉଛି ତୁମମାନଙ୍କର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ସେହି ଏକ୍ଜାମ୍ରେ ପିଲେ, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆସିବା ପାଇଁ ଯାଉଛି, ସେହି କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଏବଂ ତୁମେ ଯଦି ଚ୍ୟାନେଲକୁ ନୂଆ ଅଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବନି। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଅପଲୋଡ଼ କରିବି, ତୁମମାନେ ପାଇପାରିବ ସର୍ବପ୍ରଥମେ। 30 ତାରିଖ ପରୀକ୍ଷା ଅଛି ପିଲେ, ତା ପୂର୍ବରୁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାଫଳରେ ତୁମମାନଙ୍କର ଏକ୍ଜାମ୍ରେ ସୁବିଧା ହେବ। ତ ପିଲେ, ଏଇଟା ହେଉଛି ତୁମର ମାନସିକ ଦକ୍ଷତା। ଆଉ ଜାଣି ରଖ ପିଲେ, ସବୁଠାରୁ ଅଧିକା ମାର୍କ ତୁମର ମାନସିକ ଦକ୍ଷତାରୁ ହିଁ ପଡ଼ିବା ପାଇଁ ଯାଉଛି। ତେଣୁକରି ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି? ତ ଏଇ ଯେଉଁ ପ୍ରଶ୍ନଟି ରହିଛି, ଏଇ ପ୍ରଶ୍ନଟିରେ ଆମେ କ'ଣ କରିବା? ଦେଖ, ଏଇଥିରେ ଦୁଇ ଯୋଡ଼ି ଯୋଡ଼ି ହେଇକି ଚିତ୍ର ରହିଛି ପିଲେ, ଏବଂ ଦୁଇ ଯୋଡ଼ି ଚିତ୍ର ଭିତରେ ଆମକୁ ସମ୍ପର୍କ ବାହାର କରିବାକୁ ପଡ଼ିବ। ଯେମିତି ଏ ଏବଂ ବି ଭିତରେ ଦେଖ କ'ଣ ସମ୍ପର୍କ ଅଛି। ଏଇଟା ଏହାର ଅପୋଜିଟ୍, ମାନେ ବିପରୀତ ଚିତ୍ରଟି ଅଛି ପିଲେ। ଏହାର ଏରୋ ଦେଖ ଏପଟେ ଅଛି, ଏହାର ଏରୋ ଏପଟେ ଅଛି। ତ ଆମକୁ ବାହାର କରିବାକୁ ପଡ଼ିବ ଏହି ଚିତ୍ର ସହିତ କେଉଁ ଚିତ୍ରର ସାମଞ୍ଜସ୍ୟ ଅଛି ବା ସମ୍ପର୍କ ଅଛି। ଠିକ୍ ଅଛି? ଦେଖ, ଆମେ ଦୁଇ ପ୍ରକାର ମେଥଡ଼ରେ ବାହାର କରିପାରିବା ଆମର ଉତ୍ତରଟି। ସେ ଉତ୍ତରଟି କ'ଣ, ସେ ମେଥଡ଼ ଦୁଇଟି କ'ଣ ପିଲେ? ଦେଖ, ପ୍ରଥମ ମେଥଡ଼ଟି ହେଲା ପିଲେ, ଆମେ କୋଶ୍ଚିନ୍ଟିକୁ ବୁଝିବା। ମାନେ କେମିତି ବୁଝିବା? ଏହି ଚିତ୍ରର ଅପୋଜିଟ୍ ଚିତ୍ର ଆମେ ନିଜେ ହିଁ ଡ୍ର କରିଦେବା। ଏଇଟା ଏପଟ ଅଛି ମାନେ ଉପରକୁ ମୁଁ ଗୋଟେ ଡ୍ର କଲି। ଏଇଟା ତଳକୁ ଆସିଛି ମାନେ ଏମିତି ଗୋଟେ ଉପରକୁ ଥିବ। ଏଇଟା ଉପରକୁ ଯାଇଛି ମାନେ ଏଇଟା ଗୋଟେ ତଳକୁ ଆସିଥିବ। ଏମିତିକା ଚିତ୍ର ମୁଁ ନିଜେ ଇମାଜିନ୍ କରିକି ଡ୍ର କରିପାରିବି। ଠିକ୍ ଅଛି? ଏଇଟା ଗୋଟେ ମେଥଡ଼ ଗଲା। 2 ନମ୍ବର ମେଥଡ଼ଟି ପିଲେ, ଆମକୁ ଏଲିମିନେସନ୍ କରିବାକୁ ପଡ଼ିବ। ଆମର ଯେଉଁ ଏଇ ଉତ୍ତର ଗୁଡ଼ିକ ଅଛି, ଏହି ଉତ୍ତର ଭିତରୁ ଆମକୁ ଏଲିମିନେସନ୍ କରିବାକୁ ପଡ଼ିବ ଏବଂ ତା ମଧ୍ୟରୁ ରାଇଟ୍ ଆନ୍ସର୍କୁ ବାହାର କରିବାକୁ ପଡ଼ିବ। ଦେଖ ପିଲେ, ଏଇ ଜାଗାରେ ଦୁଇଟି ଏରୋ ଅଛି, ଏଥିରେ ତ ଏରୋ ହିଁ ନାହିଁ, ଏଇଟା କ୍ୟାନସେଲ୍ କଲେ। ଏଥିରେ ଦୁଇଟି କର୍ଭ ଅଛି, କର୍ଭ ଏଥିରେ ନାହିଁ ଗୋଟେ, ଏଇଟାକୁ କ୍ୟାନସେଲ୍ କଲେ। ଏଇ ଜାଗାରେ ଦେଖ, ମଝିରେ ଗୋଟେ ଏରୋ ନାହିଁ, ଏଇଟାକୁ ଆମେ କ୍ୟାନସେଲ୍ କଲେ। ତାପରେ ପିଲେ ଦେଖ, ଏଇ ଜାଗାରେ ଦୁଇ ପଟେ ଯାକ ଏରୋ ଲାଗିଛି, କିନ୍ତୁ ଏଥିରେ ଗୋଟେ ଏରୋ ଲାଗିଛି, ତେଣୁ ଏଇଟାକୁ ମଧ୍ୟ କ୍ୟାନସେଲ୍ କଲେ। ବଞ୍ଚିଲା କେଉଁଟା? ଏଇଟା। ତ ଏହି ପ୍ରକାଶ ଏଇ ଯେଉଁ ମେଥଡ଼ରେ ମଧ୍ୟ ଆମେ ଆନ୍ସର୍ ବାହାର କରିପାରିବା, ଏଲିମିନେସନ୍ ମେଥଡ଼ରେ ଆମେ ବାହାର କରିପାରିବା। ଠିକ୍ ଅଛି? ତ ଏଇଟା ଗଲା ପ୍ରଥମ ଦୁଇଟା ମେଥଡ଼ ତୁମକୁ ବତେଇଲି। ବର୍ତ୍ତମାନ ଆମେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ କରିବା। ଠିକ୍ ଅଛି ପିଲେ? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ। ଏବେ ଏଇ ଦୁଇଟି ଚିତ୍ର ମଧ୍ୟରେ ସମ୍ପର୍କ କ'ଣ ପିଲେ? ବିପରୀତ ରହିଛି। ଦେଖ, ଏଇଟା ଉପରକୁ ଯାଇକି କର୍ଭ ହେଇଛି, ଏଇଟା ରାଇଟ୍କୁ କର୍ଭ ହେଇଛି, ଲେଫ୍ଟକୁ କର୍ଭ ହେଇଛି। ଏଇଟା କୁଆଡ଼େ ଲେଫ୍ଟକୁ ଏରୋ ହେଡ଼େଡ଼ ଅଛି, ଏଇଟା ରାଇଟ୍କୁ ଏରୋ ହେଡ଼େଡ଼ ଅଛି। ଏଇ ଜିନିଷର କେଉଁ ଚିତ୍ର ସହ ସାମଞ୍ଜସ୍ୟ ଅଛି, ଆମକୁ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି ନା ପିଲେ? ଏଇ ଜାଗାରେ ଦେଖ, ଗୋଟେ ତଲକୁ ଏରୋ ଅଛି ଆଉ ଗୋଟେ ଉପରକୁ ଏରୋ ଅଛି। ତ ଏବେ ବାହାର କର କେଉଁ ଚିତ୍ର ତଳକୁ ଆଉ ଉପରକୁ ଏରୋ ଅଛି, ବାକି ଅନ୍ୟ ଚିତ୍ର ଗୁଡ଼ିକୁ ଏଲିମିନେଟ୍ କରିଦିଅ। ତ ଏଇଟା ବି କ୍ୟାନସେଲ୍ ହେଲା, ଏଇଟା ବି କ୍ୟାନସେଲ୍, ଏଇଟା ବି କ୍ୟାନସେଲ୍। ବଞ୍ଚିଲା କେଉଁଟା? 1 ଆଉ 2। ଏଇ ଜାଗାରେ ଦେଖ ପିଲେ, ଆମର କେଉଁ ସାଇଡ଼୍କୁ, ଏବେ ଦେଖ, ଏଇଟା କେଉଁ ସାଇଡ଼୍କୁ ବେଣ୍ଡ ହେଇଛି? ଏମିତି ଆସିକି ବେଣ୍ଡ ହେଇଛି, ମାନେ ଆଉ ଚିତ୍ରଟି କେମିତି ବେଣ୍ଡ ହେଇଥିବ? ତାର ଅପୋଜିଟ୍ ମାନେ କେମିତି? ଏମିତି ହେଇଥିବ। ଯଦି ଏମିତି ଆସିଛି, ଆଉ ଗୋଟେ ଅପୋଜିଟ୍ ଏମିତି ହେଇଥିବ। ତ ଏଇ ଜାଗାରେ କ'ଣ? ଅପସନ୍ ନମ୍ବର 2, ଏଇଟା ହେବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ। ଦେଖ, ଏଇଥିରେ ଗୋଟେ ଆମକୁ କେତେ ଭୁଜ ବିଶିଷ୍ଟ ଦେଲା? ଆମକୁ ଷଡ଼ଭୁଜ ଦେଲା। ଷଡ଼ଭୁଜର କେଉଁ କେଉଁ ଜାଗାରେ ଡଟ୍ ଅଛି ଦେଖ। ପ୍ରତ୍ୟେକ ଜାଗାରେ ଡଟ୍ ଅଛି, ଛଅଟି ଡଟ୍ ଅଛି। ଏବେ ଆମକୁ ଚତୁର୍ଭୁଜ ଦେଲା ଏବଂ ଚତୁର୍ଭୁଜର ଡଟ୍ କାଢ଼ିବାକୁ ପଡ଼ିବ। ଦେଖ, ଏଇଟା ବି ଗୋଟେ ଚତୁର୍ଭୁଜ, ଏଇଟା ବି, ଏଇଟା ବି, ସବୁ ଚତୁର୍ଭୁଜ। ହେଲେ ଆମକୁ କ'ଣ କାଢ଼ିବାକୁ ପଡ଼ିବ ପିଲେ? ତା ସହିତ ସାମଞ୍ଜସ୍ୟ ଥିବା ଚିତ୍ରଟିକୁ ବାଛିବାକୁ ପଡ଼ିବ। ଏହି ଚତୁର୍ଭୁଜ ଦେଖ, ଏହା ସହିତ ମ୍ୟାଚ୍ ଖାଉନି, ଏଇଟାକୁ କ୍ୟାନସେଲ୍ କଲ। ଏଇ ଚିତ୍ର ବି କ୍ୟାନସେଲ୍ ହେଲା। ଏବେ ଦେଖ, ଏଇ ଚିତ୍ର ଏବଂ ଏହି ଚିତ୍ର ତୁମମାନଙ୍କ ଆଖିକୁ ପାଉଥିବ, ଏଇଟା ବି କ୍ୟାନସେଲ୍ କଲେ। 2 ଏବଂ 5 ଭିତରେ ତଫାତ୍ ଦେଖ ପିଲେ। ଏହାର ଯେଉଁ ହେଡ଼୍ଟା ପିଲେ, କ'ଣ ସବୁ କର୍ଣ୍ଣରକୁ ଲାଗିଛି କି ନା? କିନ୍ତୁ ଏଇ ଜାଗାରେ ସବୁ କର୍ଣ୍ଣରକୁ ଲାଗିଛି, ମାନେ ଏଇଟା ବି କ୍ୟାନସେଲ୍ ହେଲା। ତ ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଏମିତି ଏଲିମିନେସନ୍ କରିକି ତୁମେ କ'ଣ କରିପାରିବ? ଆନ୍ସର୍ଟି ବାହାର କରିପାରିବ। ଦେନ୍ ଆସ ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ କ'ଣ ଦେଇଛି ଦେଖ। ଗୋଟିଏ ବୃତ୍ତ ଦେଇଛି ଏବଂ ସେଇ ବୃତ୍ତକୁ ଦୁଇ ଭାଗ କରିଦେଇଛି ପିଲେ, ଏବଂ ଗୋଟେ ଭାଗ ଉପରେ ଆଉ ଗୋଟେ ଭାଗକୁ ରଖିଦେଇଛି। ବୁଝିପାରିଲ? ଗୋଟେ ଭାଗ ଉପରେ ଆଉ ଗୋଟେ ଭାଗକୁ ରଖିଦେଇଛି। ତ ଏବେ ଦେଖ, ଆମକୁ ଏଇ ଜିନିଷଟା ଦେଲା, ମାନେ ଗୋଟିଏ ଆୟତ ଚିତ୍ର। ଆୟତ ଚିତ୍ରକୁ କ'ଣ କଲା? ଦୁଇ ଭାଗରେ ବିଭକ୍ତ କଲା। ତ ଏଇ ଯେଉଁ ଦୁଇଟା ରହିଲା ପିଲେ, ଏବେ କ'ଣ ଦେଖ, ଏଇଟା ତ ପ୍ରପର୍ ଆୟତ ଚିତ୍ର ନୁହଁ, ଏଇଟା ଏମିତି ରହିଛି, ହଁ ନା ନାହିଁ? ତ ଏହା ଉପରେ ଆଉ ଗୋଟେ ଯଦି ରହିବ, ତାହେଲେ କେମିତି ଦେଖାଯିବ ପିଲେ? ଏଇଟା ଅବଭିୟସଲି ଓଲଟିଯିବ, ହଁ ନା ନାହିଁ? ତ ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଦେନ୍ ଆସ ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ।
ଏଇଟା ଗୋଟେ ବୃତ୍ତ ଦେଲା। ଦେଖ ପିଲେ, ବୃତ୍ତ କ'ଣ ଦେଲା? ଗୋଟେ ବୃତ୍ତ ଦେଲା ଏବଂ ବୃତ୍ତକୁ କେତେ ଭାଗରେ ବିଭକ୍ତ କଲା ସେ? କେତୋଟି ରେଖା ଦ୍ୱାରା ବିଭକ୍ତ କରିଛି ସେ? 1, 2, 3, 4। ଠିକ୍ ଅଛି, ଚାରୋଟି ରେଖାଖଣ୍ଡ ଦ୍ୱାରା ଗୋଟେ ବୃତ୍ତକୁ ବିଭକ୍ତ କଲା। ବର୍ତ୍ତମାନ ଦେଖ, ଏହି ଚତୁର୍ଭୁଜକୁ କେତୋଟି ରେଖା ଦ୍ୱାରା ବିଭକ୍ତ କରିବା ଆମେ? ସେ ଚାରୋଟି ରେଖା ଦ୍ୱାରା ବିଭକ୍ତ କରିଛି, ମାନେ ଆମକୁ ବି ଚାରୋଟି ରେଖା ଦ୍ୱାରା ବିଭକ୍ତ କରିବାକୁ ପଡ଼ିବ। ଏଇଠି ଦେଖ, ଏଇ ଜାଗାରେ ଦେଖ, ଦୁଇଟିରେ ବିଭକ୍ତ କରିଛି, ଏଇଟାକୁ କ୍ୟାନସେଲ୍ କଲେ। ଏଥିରେ ତିନିଟିରେ ବିଭକ୍ତ କରିଛି, ଏଇଟାକୁ ବି କ୍ୟାନସେଲ୍ କଲେ। ଏଇ ଜାଗାରେ ଦେଖ, 1, 2, 3, ଏଇଟାକୁ ବି କ୍ୟାନସେଲ୍ କଲେ। ବର୍ତ୍ତମାନ ରହିଲା କେଉଁଟା? 5 ଆଉ 1। 1, 2, 3, 4, 1, 2, 3, ତ ଏଇଟା ବି କ୍ୟାନସେଲ୍ ହେଲା। ବଞ୍ଚିଲା କେତେ? 64। 1 ନମ୍ବର ଅପସନ୍ ବଞ୍ଚିଲା। ଏଇଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ଏଇ ପ୍ରକାର କୋଶ୍ଚିନ୍କୁ ଏମିତି ସଲ୍ଭ କଲ। ଦେନ୍ ଆସ ଏଇ କୋଶ୍ଚିନ୍କୁ। ହଁ, ଏଇ ଜାଗାରେ ଦେଖ, ଗୋଟେ ବୃତ୍ତକୁ ଚାରି ଭାଗରେ ବିଭକ୍ତ କଲା ଏବଂ ଗୋଟିଏ ବୃତ୍ତ ମଧ୍ୟରେ ଗୋଟେ ବୃତ୍ତକୁ ସେ କ'ଣ କଲା? ଦେଇଦେଲା। ତ ଏବେ ଦେଖ ପିଲେ, ଏଇଟା ଗୋଟେ କେମିତିକା ଚିତ୍ର ପରି ଲାଗୁଛି? ଆୟତ ଚିତ୍ର ନା ଗୋଟେ ବର୍ଗ ଚିତ୍ର? ଅବଭିୟସଲି ବର୍ଗ ଚିତ୍ର। ତ ଏବେ ଆମକୁ ବାହାର କରିବାକୁ ପଡ଼ିବ, ଏହି ବର୍ଗ ଚିତ୍ର ଭିତରେ ଗୋଟେ ବର୍ଗ ଚିତ୍ର ରଖିକି କେମିତି ସଲ୍ଭ କରାଯାଇଅଛି। ଦେଖ, ଏଇ ଅପସନ୍ଟା ଆମର କ୍ୟାନସେଲ୍ ହେଲା ପିଲେ, କାହିଁକି? ବୃତ୍ତ ହେଇଯାଇଛି, ଅବଭିୟସଲି କ୍ୟାନସେଲ୍ ହେବ। ତାପରେ ଦେଖ, ଏହି ବୃତ୍ତ ଭିତରେ କିଛି ନାହିଁ, କିନ୍ତୁ ଏଇ ଭିତରେ କ'ଣ କ୍ରସ୍ ପଡ଼ିଛି, ଏଇଟା ବି କ୍ୟାନସେଲ୍ ହେଲା ଆମର। ତାପରେ ଦେଖ ପିଲେ, ଆଉ କେଉଁ କେଉଁ ଅପସନ୍ ଗୁଡ଼ିକ ରହିଲା? କେଉଁ କେଉଁ ଅପସନ୍ ଗୁଡ଼ିକ ରହିଲା? 1, 2 ଆଉ 5 ରହିଲା ଆମର। କେତେ କେତେ ରହିଲା? 1, 2 ଆଉ 5 ରହିଲା। ଠିକ୍ ଅଛି। ହେଲେ ଏବେ ଦେଖ ପିଲେ, ଏହି ଚିତ୍ରଟିକୁ ଦେଖ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟିକୁ ଦେଖନି। କାହିଁକି ଦେଖନି? ଏହି ଚିତ୍ରରେ ପିଲେ ତୁମର ଭୁଲ ରହିଛି, କିନ୍ତୁ ଏହି ଚିତ୍ରଟିରେ, ବର୍ଗ ଚିତ୍ରରେ ଏଇଟା ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର 1। ଠିକ୍ ଅଛି। ଏହିପରି ଭାବରେ ପିଲେ କ'ଣ କରିପାରିବ ତୁମେ? ଆନ୍ସର୍ ବାହାର କରିପାରିବ। ଏତିକି ଥିଲା ପିଲେ ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜାଣିପାରିବ କେମିତି ଅଲଗା ପ୍ରକାର ଚିତ୍ର ଗୁଡ଼ିକୁ ତୁମେ ସଲ୍ଭ କରିବ ମାନସିକ ଦକ୍ଷତା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲେ, ବେଲ୍ ଆଇକନ୍କୁ ଦବାଇକି ରଖ, ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇପାରିବ। ଧନ୍ୟବାଦ।